WWSY ଧାରା ଆଜି 9/8/2024 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ମନ ଦେଇକି ଶୁଣନ୍ତୁ। ଆମ ଦେଶରେ ମାଲିକ ମୂଲିଆର ବ୍ୟବସ୍ଥା ଚାଲିଛି ସ୍ୱାଧୀନତା ପାଖରୁ ଆଜି ଯାଏଁ। ମାଲିକ ହେଲେ ଜାତିଶ୍ରେଷ୍ଠ ବ୍ରାହ୍ମଣମାନେ, ଆଉ ମୂଲିଆ ହେଲେ ଅଲଗା ଜାତି ସବୁ। ପ୍ରାୟ 599ଟା ଜାତି ରହିଛନ୍ତି ମୂଲିଆ ଜାତି ହିସାବରେ। ତ ମାଲିକ ପରିଚାଳନା କରୁଛୁ ଦେଶକୁ ଏକ ଅଜବ ଢଙ୍ଗରେ, ନିଷ୍ଠୁର ଶାସନ। ଟଙ୍କା ଛପା ମେସିନ୍ ରହିଲା ତାଙ୍କ ହାତ ମୁଠାରେ। ଜାତିଶ୍ରେଷ୍ଠ ବ୍ରାହ୍ମଣମାନେ ରଖିଲେ ଟଙ୍କା ଛପା ମେସିନ୍, ଆଉ ସେମାନେ ମାଲିକ ଅଟନ୍ତି ଦେଶର। ସେଇଥିପାଇଁ ସେମାନେ ହାଲୁକା କାମ ବାଛି ନେଇଛନ୍ତି, ଅଲଗା ଅଲଗା ଜାତିକି ଠେଲି ଦେଇଛନ୍ତି ସବୁ ଦୁଃଖ ଯନ୍ତ୍ରଣା ଭିତରକୁ। ଏ ଜିନିଷ କେହି ଧରପଗଡ଼ କରୁନାହାନ୍ତି, ଧାରା ଚାଲିଲା ବୋଲି ଆକୁ ଧରପଗଡ଼ ହେଉଛି। ତ ମାଲିକ ମୂଲିଆର ବ୍ୟବସ୍ଥା ଚାଲିଛି। ଇଂରେଜ ସମୟରେ ବି ମାଲିକ ମୂଲିଆର ବ୍ୟବସ୍ଥା ଚାଲିଥିଲା, ରାଜା ଶାସନ ସମୟରେ ବି ମାଲିକ ମୂଲିଆ ବ୍ୟବସ୍ଥା ଚାଲିଥିଲା, ଆଉ ଏ ଗଣତନ୍ତ୍ର ଶାସନ ବି ସେଇ ମାଲିକ ମୂଲିଆ ବ୍ୟବସ୍ଥା ଚାଲିଛି। ଆଚ୍ଛା, ମାଲିକ ମୂଲିଆ ବ୍ୟବସ୍ଥାଟା ଯଦି ମଣିଷକୁ ସୁଖ ଅଧିକ ପରିମାଣରେ ଦେଲା ତାହେଲେ ଠିକ୍ ଅଛି, ପ୍ରତିବାଦ କେହି କରିବାର ନାହିଁ। କିନ୍ତୁ ଅଧିକ ଦୁଃଖ ଦେଉଛୁ ପ୍ରଜାମାନଙ୍କୁ, ସେଥିପାଇଁ ବିଭିନ୍ନ ପ୍ରକାର ମାନେ ସ୍ୱର ଉଠୁଛୁ। ତ ତେଣୁ ମାଲିକ ମୂଲିଆ ବ୍ୟବସ୍ଥା ଆମ ଧାରା ଚାଲିଲେ ବି ସେ ମାଲିକ ମୂଲିଆର ବ୍ୟବସ୍ଥା ହେବ। ମାଲିକ ମୂଲିଆର ବ୍ୟବସ୍ଥା କ'ଣ? ଧାରା ହେବ ମାଲିକ, ଆଉ ସବୁ ମୂଲିଆ। କିନ୍ତୁ ଧାରାଟା 100% ସୁଖ ଦେବ ଲୋକଙ୍କୁ, ବୁଝିପାରିଲେ ନା? କିନ୍ତୁ ବର୍ତ୍ତମାନ ଯେଉଁ ମାଲିକ ମୂଲିଆ ବ୍ୟବସ୍ଥା ଚାଲିଛି ବିଲୋ 10%। ସେଇଥିପାଇଁ ଏଥର ଚାଲିବ ଧାରା, ଠିକ୍ ଅଛି। ମାନେ ରାଜରାସ୍ତା ଉପରେ ଆଉ ରେଳ ଷ୍ଟେସନ ଉପରେ ଛାତ ପଡ଼ିବ, ତା ଉପରେ ସବୁ ରାଜମହଲ ସବୁ ତିଆରି ହେବ। ରାଜମହଲ ତିଆରି କରିକି ମୂଲିଆ ଜାତିକି ମାଗଣାରେ ବଣ୍ଟାଯିବ ମୁଣ୍ଡ ପିଛା। ସେମିତି ଧାରା ଟଙ୍କା ଚାଲୁ ହେବ, ମାଲିକର ଟଙ୍କାକୁ ବନ୍ଦ କରିକି। ଏବେ ଯେଉଁ ଟଙ୍କାଟା ଚାଲିଛି ଏଇଟା ମାଲିକ ବ୍ରାହ୍ମଣମାନଙ୍କର ଟଙ୍କା, ସରକାରୀ ଟଙ୍କା ନୁହେଁ। ତ ମାଲିକର ଟଙ୍କାକୁ ବନ୍ଦ କରିକି ଆମ ଧାରା ଟଙ୍କା ଚାଲୁ କରାଯିବ। ଧାରା ଟଙ୍କା ଚାଲୁ କରିକି ମୂଲିଆ ଜାତିକି 1 କୋଟି ମୁଣ୍ଡ ପିଛା ଦିଆଯିବ, ମୁଣ୍ଡ ପିଛା 1 କୋଟି। ଧାରା ହୋଟେଲ ଚାଲୁ କରାଯିବ। ତ ହାଇରୋଡ଼ ଉପରେ ତ ରହିବା ପାଇଁ ତ ତିଆରି ହେବା ପାଇଁ ତ ଲେଟ୍ ହେବ, ତ ସେ ପର୍ଯ୍ୟନ୍ତ ଗାଁ ସହରରେ ରହିବେ ଲୋକମାନେ। ତ ଗାଁ ସହରରେ ସବୁ ଖୋଲାଯିବ ଧାରା ହୋଟେଲ, ଧାରା ଶିକ୍ଷା କେନ୍ଦ୍ର, ଧାରା ମେଡ଼ିକାଲ, ଏଗୁଡ଼ା ସବୁ ଖୋଲାଯିବ, ଠିକ୍ ଅଛି, ପ୍ରତି ଗାଁରେ। ତେଣୁ ଆପଣମାନେ 599 ଜାତି ରାଜନୀତି ଛାଡ଼ିକି ଶୀଘ୍ର ଶୀଘ୍ର ଧାରାରେ ଯୋଗ ଦିଅନ୍ତୁ, ବୁଝିପାରିଲେ ନା? ରାଜନୀତିଟା ଚଲେଇଛି ମାଲିକ ବ୍ରାହ୍ମଣମାନେ ଚଲେଇଛନ୍ତି ରାଜନୀତିଟା, ଆଉ ଲୋକ ତ ସବୁ ଲୋକଙ୍କୁ ସବୁ ଟାଣିକି ରଖୁଛନ୍ତି, ଆଉ ଧାରାଟା ଚାଲିବ କେମିତି? ତେଣୁ ଆପଣ ଗୋଟେ କାମ କରନ୍ତୁ, ଠାକୁର ପୂଜା, ଦୀକ୍ଷା ଶ୍ରାଦ୍ଧ, ବାହାଘର, ମୃତକର୍ମ, ପର୍ବପର୍ବାଣୀ ପୂଜା ଏସବୁ ନିଜେ ନିଜେ ବିନା ମନ୍ତ୍ରରେ କରନ୍ତୁ। ଦେଖିବେ ଧାରା ପାଖରେ ଭିଡ଼ ଆରମ୍ଭ ହେବ। ଏଇଠି ମୁଁ ଗୋଟେ ଭିଡ଼ିଓ କରୁଛୁ, ଦେଖନ୍ତୁ ଲୋକ ନାହାନ୍ତି, ବୁଝିପାରିଲେ ନା? ତାମାନେ ଲୋକ ତ ସବୁ ରାଜନୀତି ସାଇଡ଼ରେ ରହିଲେ, ଆଉ ତ ଧାରା କେତେ ବଡ଼ ବଡ଼ କାମ କରିବ, ପରମାନେଣ୍ଟ ରୋଜଗାର ଦେବ, ଟେନସନ୍ ଫ୍ରି ଜୀବନ ବିତେଇବେ ମଣିଷ, ଟେନସନ୍ ଫ୍ରି। ଆଉ ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ଏଇଠି ଲେଖା ହେଇଛି ଦେଖନ୍ତୁ, ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ବଦଳିବ ମଣିଷର ଜୀବନ ଶୈଳୀ, ନୂଆ ଢଙ୍ଗରେ ବଞ୍ଚିବ ମଣିଷ, ଠିକ୍ ଅଛି। ଆଚ୍ଛା, ଏ କାମ ବି ଫଟାଫଟ ହେଇପାରିବ। ଆଜି 599 ଜାତି ଠୁଳ ହୁଅନ୍ତୁ ଧାରା ପାଖରେ, କାଲି ପାଖରୁ ଏ କାମ ଷ୍ଟାର୍ଟ ହେଇଯିବ। ହାଇରୋଡ଼ ଉପରେ ଛାତ ପଡ଼ିବା କାମ କାଲି ପାଖରୁ ଷ୍ଟାର୍ଟ। ଆଜି ଠୁଳ ହୁଅନ୍ତୁ, ଧାରାକୁ ନେଇକି ରାଷ୍ଟ୍ରପତି ସିଟ୍ରେ ବସାନ୍ତୁ, କାଲି ପାଖରୁ କାମ ଷ୍ଟାର୍ଟ। 15 ବର୍ଷ ଲାଗିବ କମ୍ପ୍ଲିଟ୍ ତିଆରି। ତ ସେ 15 ବର୍ଷ ଗାଁ ସହରରେ ରହିବେ, ଧାରା ହୋଟେଲରେ ଖାଇବେ 4 ଟାଇମ୍ ମାଗଣାରେ, ସକାଳ, ଦ୍ୱିପହରେ, ସଞ୍ଜବେଳେ, ରାତିରେ। ଆଉ କାମ ଧନ୍ଦା ବାଣ୍ଟାଯିବ ସମସ୍ତଙ୍କୁ, ବୁଝିପାରିଲେ ନା? ମାନେ ବୃହସ୍ପତି ଚାଲୁ ହେଇଯିବ, 599 ଜାତିଙ୍କର ବୃହସ୍ପତି ଚାଲୁ ହେଇଯିବ। ରାଜନୀତି ଚାଲିଲେ ଶନି, ରାହୁ, କେତୁ ଏଇ ତିନିଟା ଗ୍ରହ ସବୁବେଳେ ଗୁଡ଼େଇବେ। ଆଉ ଧାରା ଚାଲିଲେ କେବଳ ଗୋଟେ ଗ୍ରହ ଆମର ରହିବ, ବୃହସ୍ପତି ଗ୍ରହ, ବୁଝିପାରିଲେ ତ? ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ଧାରା ଟିମ୍ରେ ଶକ୍ତିଶାଳୀ କରନ୍ତୁ। ଏଇ 14 ତାରିଖ ଦିନ ଧାରା ଡାକରା ଦେଇଛି, ହାଇରୋଡ଼ ଉପରେ 599 ଜାତି ଠୁଳ ହୁଅନ୍ତୁ, ଠିକ୍ ଅଛି।
599 ଜାତି ଠୁଳ ହେବେ ହାଇରୋଡ଼ ଉପରେ। ଗୋଟେ ଦିନ ପୁରା ଦେଶ ଅଚଳ ହେବ। ଯେମିତି ଅଚଳ ହେଲେ ଧାରାକୁ ନେଇକି ରାଷ୍ଟ୍ରପତି କରିବେ। 2 ଜଣ ରାଷ୍ଟ୍ରପତି ରହିବେ। ଦ୍ରୌପଦୀ ମୁର୍ମୁଙ୍କର ଆଉ 3 ବର୍ଷ ଅଛି। ସେ 3 ବର୍ଷ ପର୍ଯ୍ୟନ୍ତ ଡବଲ ସିଟ୍, ସିଏ ବି ରହିବେ, ଧାରା ବି ରହିବ। ସେ ତାଙ୍କର ଦେଶ ଚଳେଇବେ 3 ବର୍ଷ, ଆଉ ଧାରା ତାଙ୍କ କାମ କରି କରି ଚାଲିବେ। ତାପରେ 3 ବର୍ଷ ପରେ ଏକୁଟିଆ ଧାରା ସିଟ୍ରେ ବସିବେ ଆଉ ଟୋଟାଲ କାମ ବୁଝିବେ, ଟୋଟାଲ ଅଲ୍ ଇଣ୍ଡିଆ। ବୁଝିପାରିଲେ ନା? ଏଇଟା ତ ଧାରା ପୃଥିବୀ ସାରା ଚାଲିବ। WWSY ଧାରା, ତାମାନେ ୱାର୍ଲଡ ୱାଇଡ଼ ସତ୍ୟ ଯୁଗ ଧାରା ପୃଥିବୀ ସାରା ଚାଲିବ। ବିଶୃଙ୍ଖଳା ଜିରୋ ହେଇଯିବ। ଆରାମଦାୟକ ଜୀବନରେ ପ୍ରବେଶ କରିଯିବେ ମଣିଷ। ପଶୁପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଯିବ। ବାୟୁମଣ୍ଡଳର ଅମ୍ଳଜାନ ବୃଦ୍ଧି ପାଇବ। ଜଳ, ମାଟି ତଳେ ଜଳସ୍ତର ବୃଦ୍ଧି ପାଇବ। ବାର୍ଦ୍ଧକ୍ୟ ଯନ୍ତ୍ରଣା, ବିଧବା ଯନ୍ତ୍ରଣା, ବେରୋଜଗାରୀ ଯନ୍ତ୍ରଣା, ରୋଗ ଯନ୍ତ୍ରଣା, ମୃତ୍ୟୁ ଯନ୍ତ୍ରଣା, ଏଗୁଡ଼ାକ ସବୁ ପୁରା ଜିରୋ ପାଖାପାଖି ହେଇଯିବ। ବୁଝିପାରିଲେ ନା? ଆଚ୍ଛା, କେତେ ସମସ୍ୟାରେ ମାନେ ମଣିଷ ବଞ୍ଚୁଛନ୍ତି। ମାନେ ଲୋକମାନେ, ମୁଁ ଦେଖୁଛି ଲୋକମାନେ ବୁଝୁଛନ୍ତି, କିନ୍ତୁ ବ୍ରାହ୍ମଣମାନେ ତାଙ୍କ ଟଙ୍କା ଛପା ମେସିନ୍ ରଖିଛନ୍ତି ନା, ଟଙ୍କାଟାକୁ ଏମିତି ଭାବରେ ବୁଣି ଦେଉଛନ୍ତି, ଲୋକ ସବୁ ତାଙ୍କ ଆଡ଼କୁ ଢଳିକି ରହୁଛନ୍ତି। ସବୁ ନକଲି କାମ ବ୍ରାହ୍ମଣମାନେ ଚଲେଇଛନ୍ତି। ଦେଶ ସାରା ବିଶୃଙ୍ଖଳା ବୁଣି ଦେଇଛନ୍ତି। ଦେଶର ତ ବୁଣୁଛନ୍ତି ବୁଣୁଛନ୍ତି, ଅଲଗା ଦେଶରୁ ବି ଯାଇକି ବୁଣୁଛନ୍ତି। ତ ଏଗୁଡ଼ାକ ଟିକେ ଧରପଗଡ଼ କରନ୍ତୁ 599 ଜାତି। ବୁଝିପାରିଲେ ତ? ତ ଆପଣ ଲୋକବଳଟା ଦେଇ ଦେଇଛନ୍ତି ବୋଲି ତାଙ୍କୁ ସେ ଆଖଡ଼ା କରୁଛନ୍ତି। ଲୋକବଳ ଆପଣ ଧାରାକୁ ଦିଅନ୍ତୁ। ଲୋକବଳ ଗୋଟେ ବଡ଼ ଜିନିଷ। ଲୋକବଳ ଧାରାକୁ ଦିଅନ୍ତୁ ଏଥର। ଠିକ୍ ଅଛି। ତ ସ୍ଲୋଗାନ କହୁଛି, ଭିଡ଼ିଓ ଲମ୍ବା ହେଇଗଲାଣି। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ଗାଁ ସହର ହେବ ଫଳ ଜଙ୍ଗଲ। ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା, ବ୍ରାକେଟରେ ମୁଁ ରାଷ୍ଟ୍ରପତି। ଜୟ ଧାରା।